ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ବାଲା ମର୍ଣ୍ଣିଂ। ମର୍ଣ୍ଣିଂ ମୋର କେଉଁଠୁ ଷ୍ଟାର୍ଟ ହେଉଛି ଦେଖନ୍ତୁ, ଟାଇମ୍ 10ଟା 10 ହେଇଗଲାଣି। ଏଇ ଟାଇମ୍ରୁ ହିଁ ମୋର ଆଜି ମର୍ଣ୍ଣିଂଟା ଷ୍ଟାର୍ଟ ହେଉଛି। ଆପଣମାନେ ଜାଣିଛନ୍ତି ଯେମିତିକି ମୁଁ ଗାଁରେ ଅଛି, ଗାଁ ଘର ଇଏ ଆମର। ଆକ୍ଚୁଆଲି ଖରା ଏତେ ଜୋର ହେଉଛି ବାହାରେ, ଘରଟା ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ଖରା ପାଇଁ। ଆକ୍ଚୁଆଲି ସକାଳେ ଆଜି ଟିକେ ଲେଟ୍ରେ ଉଠିଲି, ସେଥିପାଇଁ ମର୍ଣ୍ଣିଂ ଟିକେ ଲେଟ୍ରେ ହେଲା। ଯେହେତୁ କାଲି ଟିକେ ଟାୟାର୍ଡ଼ ପୁରା, ବସ୍ରେ ଜର୍ଣ୍ଣି, ବାଇକ୍ରେ ଜର୍ଣ୍ଣି, ହାଲିଆ ହେଇକି ନା ଆଜି ଲେଟ୍ ଯାଏଁ ଶୋଇଛି। କାଲି ବି ଲେଟ୍ ବେଳକୁ ଆକ୍ଚୁଆଲି ଶୁଆ ହେଇଥିଲା। ଯେହେତୁ ଗାଁକୁ ଆସିଛି, ଟିକେ ଗପସପ୍ ଏମିତି ହେଇକି ଲେଟ୍ ହେଇଯାଇଥିଲା ଖାଇବା ପିଇବା ସବୁକିଛି। ତ ଏବେ ଦେଖନ୍ତୁ, ମୁଁ ଟିକେ ରେଡ଼ି ହେଇଯାଇଛି। ଆକ୍ଚୁଆଲି ତାପରେ ବି ଲେଟ୍ ହେଲା ଏଇଥିପାଇଁ କି ମୁଁ ଟିକେ ଘର ଗୁଡ଼ା ଟିକେ ଝାଡ଼ୁ କରୁଥିଲି। ବୋଉ, ମୁଁ ଭାବିଥିଲି କି ସକାଳୁ ଉଠିବି, ବୋଉ ସବୁ କ'ଣ କ'ଣ କାମ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ତ କିଛି କାମ କରିବିନି ଯେହେତୁ ଗାଁରେ ଅଛି, କିନ୍ତୁ ବୋଉ କ'ଣ କ'ଣ ସବୁ କରୁଛି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲି। ବଟ୍ ଲେଟ୍ରେ ତ ଉଠିଲି, ସେ ସବୁ ଦେଖେଇ ପାରିଲିନି। ତାପରେ ମୁଁ ଟିକେ ଏଗୁଡ଼ା ସବୁ ଝଡ଼ାଝଡ଼ି ଟିକେ କଲି, ଯେହେତୁ ଟିକେ ଅଳନ୍ଧୁ ହେଇଥିଲା। ପୁରା ରୋଡ଼ ସାଇଡ଼୍ ଘର, ରୋଡ଼ ଘର, ତାପରେ ବାରିପଟେ ଚୁଲିରେ ବି ରୋଷେଇ ହେଉଛି, ଯେହେତୁ ବହୁତ କମ୍ କମ୍ ଦିନରେ ଅଳନ୍ଧୁ ହେଇଯାଉଛି, ସେଥିପାଇଁ ମୁଁ ଟିକେ ଝଡ଼ାଝଡ଼ି କରିଦେଲି। ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ବୋଉ ବାଡ଼ି ପଟେ କ'ଣ କରୁଛି। ବୋଉର ରୋଷେଇବାସ ସରିଯାଇଛି, କିନ୍ତୁ କରୁଛି କ'ଣ, ଚାଲନ୍ତୁ ଏବେ ଆମେ ଦେଖିବା। ଇଏ ରହିଲା ବାଡ଼ି ପଟ। ବର୍ଷା ପାଇଁ ପୁରା ଜଙ୍ଗଲ ହେଇଯାଇଛି ଆମ ବାଡ଼ି। ଦେଖନ୍ତୁ, ବର୍ଷା ଦିନ ଯେହେତୁ ପୁରା ଜଙ୍ଗଲ। ଏସବୁ ଫୁଲ ଗଛ ଲାଗିଛି ଦୁଇ ଲାଇନରେ। ଏପଟେ ସବୁ ଗେଣ୍ଡୁ, ବାକି ଏପଟେ ସବୁ ହରଗୌରା ଗଛ, ଯେଉଁଟାକି ମେଞ୍ଜୁଆତି ଗଛ ଆମେ କହୁଛୁ। ମେଞ୍ଜୁଆତି ହେଲେ ଆମେ ଲଗେଇବୁ, ସେଥିପାଇଁ ଲାଗିଛି ଆମର ମେଞ୍ଚେ। ବାଡ଼ି ପଟ ଦେଖନ୍ତୁ କେତେ ଜଙ୍ଗଲ। ଏଇଠି ବୋଉର ଚାଲିଛି ଗାଈ ଦୁହାଁ। ରୋଷେଇବାସ ସାରିକି ଗାଈ ଦୁହାଁ ଚାଲିଛି। ଏଇଟା ଆମ ଚଣ୍ଡୀର ଫେଭରାଇଟ୍ କାମ। ସେ ଥିଲେ ଏଠି ଯୋଗଦାନ ଦେଇଥାନ୍ତା, କିନ୍ତୁ ସେ ନାହିଁ। ଭିଡ଼ିଓରେ ଦେଖିବ ମାନେ ଅଲଗା ପ୍ରକାର ଚିଲେଇବ। ତାର କାଲିଠୁ ମୋ ଉପରେ ପ୍ରବଳ ରାଗ, ମୁଁ କାହିଁ ଗାଁକୁ ଆସିଛି। ଏ ସେ ବି ପୋଜ୍ ଦଉଛି, ଭିଡ଼ିଓ ପୋଜ୍। ଏଇ କୁନୁ ଅମ୍ବା, ମୁଁ କିଛି ଖାଇବାକୁ ରଖିନି, ତୋତେ କ'ଣ ଦେବି? ସେ ହେଉଛି ଏଇଟା ଖାଇବା ଜିନିଷ, ଏଇଟା ତ ଖାଇବା ଜିନିଷ ନୁହଁରେ। ପୋଜ୍ ଦେ, ପୋଜ୍।
ମା ଯେତେବେଳେ ଯାହା ଆଣିକି ଆସୁଛି ଟିକେ ତାକୁ ଦେଇଦଉଛି।
ସେ ଜାଣୁଛି ଖାଇବାକୁ ଯାଉଛନ୍ତି।
ମା ଆଇଲେ ଦେଖିବୁ ତାଙ୍କ ମୁହଁ ଲାଗିଗଲା।
ଖାଇବେ ଆଉ ସେ ଜାଣୁଛନ୍ତି। ମାନେ ଦେଖନ୍ତୁ ତାର କ'ଣ ହେଇଛି, ଖଣ୍ଡିଆ କେମିତି ହେଇଯାଇଛି କେତେ ଜୋରସେ। ଓହୋ, ତା ଖାଇବା ସରିଲା, ଏଥର ଆମ ଖାଇବା ପାଇଁ ପ୍ରସ୍ତୁତ ହେଲା। ନାତଟେ ମାରିଦବ ଯଦି ମତେ ସାଇଜି କରିଦବ। ସେ ତା ଖାଇବା ଚଲେଇଛି, ନହେଲେ ନାତ ମାରିବା ସିଷ୍ଟମ ତାର। ସେ ତା ଖାଇବା ଚାଲିଛି, ଇଆଡ଼େ କାମ ଚାଲିଛି ଆମର। ଗାଈ ଦୁହାଁ ଆପଣମାନେ ଦେଖିଲେ, ଏବେ ଚାଲନ୍ତୁ ଯିବା ଆମ ବାଡ଼ିଆଡ଼େ। ବାଡ଼ି ଜଙ୍ଗଲ ହେଇଛି, ତା ଛଡ଼ା ସବୁ ଗଛ ବି ଲାଗିଛି। ଚାଲନ୍ତୁ ଦେଖିବା, ଏଠି ସବୁ ବାଇଗଣ ଲାଗିଛି, କିନ୍ତୁ ଫଳ ହେଇନି କି ଗଛ ବି ଭଲ ହେଇନି। ଦେଖନ୍ତୁ, ଆଉ ସେ ସାଇଡ଼୍ରେ ଅଦା, ଇ ବାଇଗଣ ତଳା ସବୁ ପଡ଼ିଥିଲା, ଲଙ୍କା ବି। ଆଉ ଲଙ୍କା ଗଛକୁ ଟିକେ ଦେଖନ୍ତୁ, କୋଉ ଭଳିଆ ଲଙ୍କା ସବୁ ହେଇଛି। ଲଙ୍କା ଯେଉଁ ରେଟ୍ ନା, ବୋଲେ ଆମର ଆଉ କିଣିବାକୁ ପଡ଼ୁନି। ଆମ ବାଡ଼ି ପୁରା ଫୁଲ୍ ହେଇଛି। ଦୁଇଟା କୋଉ ଲଙ୍କା ଗଛ ବୋଧେ, ଦୁଇଟା ନାହିଁ, ତିନିଟା କି ଚାରିଟା ଅଛି ବୋଧେ, ତିନି ଚାରିଟା ଗଛ। କିନ୍ତୁ ଦେଖନ୍ତୁ କୋଉ ଭଳିଆ ଲଙ୍କା ହେଇଛି, ଫୁଲ୍ ଲଙ୍କା। ଏଠି ପୋଇ, ମେଞ୍ଚା ମେଞ୍ଚା ପୋଇ, ଆମ ସମସ୍ତଙ୍କର ଫେଭରେଟ୍। ଆମ ସମସ୍ତଙ୍କର ମାନେ ଆମ ତିନି ଭଉଣୀଙ୍କର ଫେଭରେଟ୍, ବାକି ଆଉ କାହାର ନୁହଁ। ଏଠି ବି ଗୋଟେ ପୋଇ ଗଛ ଅଛି ବଡ଼ଟେ, ପୋକ ଲାଗିଯାଇଛି ଏଇଟା। ଏଠି ଲାଗିଛି ଆମର ଅଦା। ଇଏ ଆମର ଗୋଟେ ମିନି ଗାର୍ଡେନ। ଏଠି ଶାଗ ଗଛ, ଖଡ଼ା ଶାଗ ଗଛ ଦେଖନ୍ତୁ। ଯେତେବେଳେ ବି ଖୋଜ ଗାଁରେ ଶାଗଟା ଆଭେଲେବୁଲ୍ ଥିବ ଅଳ୍ପ ବହୁତ। ଏଇଟା ଲାଗିଥିଲା ଲେଉଟିଆ, କିନ୍ତୁ ପୋକ ଲାଗିଯାଇଛି ସବୁ। ଆଉ ଇଏ ରହିଲା କାକୁଡ଼ି, ଯେଉଁଟାକି ଆମ ସମସ୍ତଙ୍କର ଫେଭରାଇଟ୍। କାକୁଡ଼ି ଫଳିଛି କି ନାହିଁ ତ ମୁଁ ଜାଣିପାରୁନି, କିନ୍ତୁ ଗଛ, ହଁ, ୱାଓ, କେତେ ବଡ଼ଟେ ହେଇଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଚାଲନ୍ତୁ। ବଡ଼ କାକୁଡ଼ିଟେ ହେଇଛି। ଏଇଟା ମଞ୍ଜି ରଖିଛୁ ବୋଉ? ହଁ, ଓ ଏଇଟା ବୋଉ ମଞ୍ଜି ରଖିଛି, ସେଥିପାଇଁ ହିଁ ଏତେ ବଡ଼ ଯାଏଁ ରଖା ହେଇଛି, ନହେଲେ ଏତେ ବଡ଼ କାକୁଡ଼ି ରଖା ହେଇନଥାନ୍ତା। ଦେଖ।
ବଡ଼ଟା ଲମ୍ବାଟେ ପୁରା ହେଇଛି। ଏଇଟା ଗୋଟେ ଦେଖନ୍ତୁ, ଝୁଡ଼ୁଙ୍ଗ ହେଇଛି। ଝୁଡ଼ୁଙ୍ଗ ଗୋଟାଏ କାକୁଡ଼ି ଦେଖାଗଲା, କ'ଣ ଆଉ ଦେଖାଯାଉନି। ଆକ୍ଚୁଆଲି ବହୁତ ତୋଳିକି ନେଇଯାଇଛି ସକାଳେ, ମୁଁ ତ ଶୋଇଥିଲି ନା, ତେଣୁକରି ମୁଁ ଆଉ ସେସବୁ ଦେଖିପାରିନି। ବୋଉ ବୋଧେ ନେଇଯାଇଛି ସକାଳେ ସବୁ ଘରକୁ ତୋଳିକି, ଯାହା ଦୁଇ ତିନିଟା ହେଇଥିଲା, ବେଶୀ ହଉନି, କିନ୍ତୁ ଘରେ ଖାଇଲା ଭଳିଆ ତ ନିହାତି ହେଇଯାଉଛି। ଏଠି ଛୋଟ ଛୋଟ ସବୁ ଦେଖନ୍ତୁ, କଷି ଧରିଛି, ଫୁଲ କଷି ଧରିଛି। ଏଠି ମେଞ୍ଚେ କଷି ହେଇଛି। ଝୁଡ଼ଙ୍ଗଟା ମେଞ୍ଚେ ଏଇଠି ହେଇଛି। ଝୁଡ଼ଙ୍ଗ ତୋଳିକି ଖାଇବାରେ ଯେଉଁ ମଜା ନାହିଁ, କଷି ଝୁଡ଼ଙ୍ଗଟା। ମୋତେ ଆକ୍ଚୁଆଲି ଝୁଡ଼ଙ୍ଗ ପସନ୍ଦ ନୁହଁ, ମାନେ ଭଜା କି ତରକାରୀ ଏମିତି କଲେ, କିନ୍ତୁ ଏମିତି କଷି କଷି ବହୁତ ଭଲ ଲାଗେ। ଇଏ ହେଲା ଜହ୍ନି। ଏଇଟା ଆକ୍ଚୁଆଲି ଆମର ନୁହଁ, ଏଇଟା ପଡ଼ିଶା ଘର ଜହ୍ନି, କିନ୍ତୁ କେତେ ବଡ଼ଟା ଦେଖନ୍ତୁ ହେଇଛି। ଇଏ ଆମର କିନ୍ତୁ ନୁହନ୍ତି। ଏଇଠି ଦେଖନ୍ତୁ, ଗୋଟେ କୁନୁ କାକୁଡ଼ି ହେଇଛି, ବଙ୍କା କାକୁଡ଼ିଟେ। ଇଏ ଆଉ 2 ଦିନ ପରେ ହେଇଯିବ ଖାଇବା ଲାୟକ ମୋ ପାଇଁ। ଏଠି ବି ଏଠି ଗୋଟେ ହେଇଛି ରେ। ମୋତେ ଲାଗୁଛି କି କିଛି ହେଇନଥିଲା ବୋଲି, ଏଠି ବି ହେଇଛି। ଏସବୁ ମୋ ପାଇଁ ହେଇଗଲା। ଏଥର ମୁଁ ହିଁ ରାଜ କରିବି ସବୁ ଜିନିଷରେ, ଆଉ ଚଣ୍ଡି ଦେଖିକି ଖାଲି ଜଳିବ। ଏଠି ଦେଖନ୍ତୁ ଭେଣ୍ଡି, ଭେଣ୍ଡି ବି ଫଳ ହେଇଛି। କୋଉ ଗୋଟେ? ଏଠି ଗୋଟେ ନାଲି ଭେଣ୍ଡି, ନାଲି ନାଲି ଭେଣ୍ଡି, ନାଲି ଭେଣ୍ଡି। ଏଇଠି ପୁଣି ଗୋଟେ କାକୁଡ଼ି, ଏଇଠି ଗୋଟେ କାକୁଡ଼ିଟେ ପାଚି ଯାଇଛି ତ। ଏଇଟା ବି ମଞ୍ଜି ରଖିଛୁ ନା କ'ଣ? ଏଇ କାକୁଡ଼ିଟା ବି ମଞ୍ଜି ରଖିଛୁ? ନାଲି ହେଇଯାଇଛି ତ। ଏଇଠି ଦେଖନ୍ତୁ, ଏଇଠି ଆକ୍ଚୁଆଲି ଏଇଟା କଣ୍ଟିଆଳି କାକୁଡ଼ିଟା ଯେ ଏଇ ଡାଳ ଗୁଡ଼ାରେ ବି କଣ୍ଟା ଲାଗିଯାଉଛି, ସେଥିପାଇଁ ମୁଁ ଭିତରକୁ ହାତ ଭର୍ତ୍ତି କରିପାରୁନି। କଣ୍ଟିଆଳି କାକୁଡ଼ି ବାସ୍ନା ଏଠି କାଟିଦେବି ମାନେ 2 କିଲୋମିଟର ପର୍ଯ୍ୟନ୍ତ ପୁରା ସେ ବାସ୍ନା ଯାଉଥିବ। ମେଞ୍ଚେ ଦେଖନ୍ତୁ କଷି ପୁରା ହେଇଛି। ମୁଁ ତା ଭିତରକୁ ଯିବାକୁ ଚାହୁଁନି, ଦେହ କୁଣ୍ଡେଇ ହେବ, ଡର ଲାଗୁଛି। ଭେଣ୍ଡି ବି ବହୁତ ସାରା ଫଳିଛି। ଗାଁ ମାନେ ବିଭିନ୍ନ ପ୍ରକାରର ପନିପରିବା ନିହାତି ଲାଗିଥିବ, ଭାବିବାର ନାହିଁ। ଅବଶ୍ୟ ସମସ୍ତଙ୍କର ନୁହଁ, ଜାଗା ଥିଲେ ବି ଲୋକ ଟିକେ ଅଳସୁଆ ହେଇକି ଲଗାନ୍ତିନି। କିନ୍ତୁ ମୋ ବୋଉ 5 ମିନିଟ୍ ବି ବସେନି। ମୋତେ କାହିଁ ଲାଗେନି କି ତାକୁ କେତେବେଳେ ରେଷ୍ଟ ଦରକାର ହୁଏ ବୋଲି। ସବୁବେଳେ ଖାଲି କାମ, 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 ତା ଛଡ଼ା ଆଉ କିଛି ନାହିଁ। ନା, ଏପଟେ ପୁରା ମେଞ୍ଚେ କାକୁଡ଼ି ଦେଖନ୍ତୁ। ଏଇଠି ଗୋଟେ, ଆଉ ରହିଲା ଏଇଠି ଗୋଟେ। ଏଇସବୁ ମୋ ପାଇଁ। ଏଇଠି ଗୋଟେ। ମୁଁ କେତେ କାକୁଡ଼ି ଖାଇବି ମୁଁ ଭାବୁଛି। ପଛପଟେ ଆଡ଼େ ମୁଁ ମାନେ କ'ଣ କହିଲେ, ଝୁଡ଼ୁଙ୍ଗ ଯେଉଁ ତୋଳିଥିଲି ସେଇଟାକୁ ଏନ୍ଜୟ କରୁଛି, ବଢ଼ିଆ ଲାଗୁଛି ପୁରା ବାସ୍ନା। ଇଏ ଆଉ ଇଏ ରହିଲା ଲାଷ୍ଟ ଆମର ବାଡ଼ି, ପୁରା ସେଇ ପର୍ଯ୍ୟନ୍ତ ଅଛି। ଆକ୍ଚୁଆଲି ସେଇ ପର୍ଯ୍ୟନ୍ତ ହିଁ ବାଡ଼ି ଅଛି। ଇଏ ଇଟା ଗଦା ହେଇଛି। ଇଏ ରହିଲା ବାଡ଼ି ଆମର। ଏ ସବୁ ଫୁଲ ତଳି ଲାଗିଥିଲା ଏଠି, ସବୁ ଉପୁଡ଼ା ହେଇକି ସେ ସାଇଡ଼୍ରେ ଲଗା ହେଇଯାଇଛି। ଇଏ ରହିଲା ଟୋଟାଲ୍ ଆମ ଜାଗା। ସିଏ ପୁରା ଲାଷ୍ଟ ଘର, ପାଚେରୀ ସେପଟେ ରୋଡ଼। ବାକି ଇଏ ରହିଲା ଆମ ବଗିଚା। ଆଉ ଏଇଟାକୁ ମୁଁ ଖାଇକି ଏନ୍ଜୟ କରୁଛି ଏବେ। ଏନ୍ଜୟ କରି କରି ଆପଣମାନଙ୍କ ସହିତ କଥା ହେଉଛି। ଏଇ ଯେଉଁ ଫୁଲଟା ଆପଣମାନେ ଦେଖୁନାହାନ୍ତି, ଏ ଗଛଟା ଆମର ରାକ୍ଷୀ ପୂର୍ଣ୍ଣମୀ ଦିନ ଦରକାର ହୁଏ। ଗହ୍ମା ପୂର୍ଣ୍ଣମୀ ଯେଉଁଟାକୁ ରାକ୍ଷୀ ପୂର୍ଣ୍ଣମୀ ଏବେ ରିସେଣ୍ଟ ଗଲା, ଏଇ ଗଛଟା ଆମର ଦରକାର ହୁଏ, ଖୋଜି ଖୋଜିକି ଦରକାର ହୁଏ। କାହିଁକିନା ଏଇଟାରେ ଆମର ଗାଈମାନଙ୍କୁ ବିଞ୍ଚା ହୁଏ ରାକ୍ଷୀ ପୂର୍ଣ୍ଣମୀ ଦିନ। ବହୁତ ଜଣ ଜାଣିଛନ୍ତି କି ଗୋମାତାଙ୍କୁ ପୂଜା କରାଯାଏ, ଆମର ବି ହୁଏ। ଏ ଗଛ ତା ସହିତ ଆଉ ଗୋଟେ ଗଛ, ଦୁଇଟା ଗଛ ମିଶିକି ତାଙ୍କୁ ଏଥିରେ ବିଞ୍ଚା ହୁଏ ଆଉ ଘାସ ଖାଇବାକୁ ଦିଆ ହୁଏ। ଯାହା ବାକି ଘରେ ପିଠା ପିଠା ହୁଏ, ସେଇଟା ଖାଇବାକୁ ଦିଆ ହୁଏ। ଆଉ ଆପଣଙ୍କ ଆଡ଼େ ଏମିତି ସବୁ ଜିନିଷ ହୁଏ କି ନାହିଁ କହିବେ। ଆମର ତ ହୁଏ, ଆମ ନୟାଗଡ଼ ସାଇଡ଼୍ରେ ହୁଏ। ବାକି ପୁରୀରେ ମୁଁ ଦେଖିଲି କି ପୂଜା କରୁଛନ୍ତି ସମସ୍ତେ, କିନ୍ତୁ ଏମିତି ଗାଈ ତ ସମସ୍ତେ ରଖୁନାହାନ୍ତି, କିନ୍ତୁ ବାହାରେ ଯେଉଁ ଗାଈ ଗୁଡ଼ା ସବୁ ଅଛନ୍ତି ସେମାନଙ୍କୁ ପୂଜା କରୁଛନ୍ତି। ଇଏ ରହିଲା ସେଇ ଗଛଟା, ଆଉ ଫୁଲ ବି ଫୁଟିଛି। ସେପଟେ ନନା ଧରିକି ପଳେଇ ଆସୁଛନ୍ତି ଗାଈମାନଙ୍କ ପାଇଁ ଘାସ। ଆକ୍ଚୁଆଲି ଆମର ବଳଦ ବି ଥିଲେ, କିନ୍ତୁ ବିକା ହେଇଯାଇଛନ୍ତି। ଖାଲି ଦୁଇଟା ଅଛନ୍ତି, ଆଉ କେହି ନାହାନ୍ତି। ଏତେ ବଡ଼ ଗୁହାଳ ହେଇଛି, କିନ୍ତୁ ଆମର ଗାଈ ନାହାନ୍ତି। କିନ୍ତୁ ଯେତେବେଳେ ଗୁହାଳ ଆମର ନଥିଲା, ଗାଈ ମେଞ୍ଚେ ମେଞ୍ଚେ ଥିଲେ। ଇଏ ଆସିଲା ତାଙ୍କ ପାଇଁ ଖାଇବା। ବର୍ଷା ହେଉଛି ନା, ସେଥିପାଇଁ ଘୋଡ଼ା ହେଇଯାଇଛି। ପାଣି ପଡ଼ିଲେ ଆଉ ଖାଇବେନି କି। ବିଲରୁ ଆକ୍ଚୁଆଲି ନନା ଆସୁଛନ୍ତି, ବିଲ କାମ କରିକି ତା ସହିତ ଘାସ ନେଇକି ଆସୁଛନ୍ତି ଆଉ ଗାଈମାନଙ୍କ ପାଇଁ। କ'ଣ ହେଲା ତୋର? କ'ଣ ହେଲା ରେ? ଏ କୁନୁ, ଏ କୁନୁ, କ'ଣ ହେଲା? କୁନୁ ଚାହିଁଛି କ'ଣ ହଉଛି ତା ସହିତ, ସେ ଭାବୁଛି। ବର୍ତ୍ତମାନ ବୋଉର କାମ ସରିଗଲା। ଦେଖନ୍ତୁ ଏତେ ସାରା କ୍ଷୀର।
କେତେ ଫେଣ ହେଇକି ଅଛି। ଇଏ ରହିଲା ଦେଶୀ କ୍ଷୀର, ଏଇଟା ମୋ ପାଇଁ। ଚଣ୍ଡି ଯେ ପର୍ଯ୍ୟନ୍ତ ନାହିଁ, ସବୁ ଭାଗ ମୋର। ଚଣ୍ଡି ଖାଲି ଦେଖିବ ଆଉ ଜଳିବ। ଚଣ୍ଡି ଆକ୍ଚୁଆଲି ପ୍ରବଳ ରାଗୁଛି, ମାନେ ଏତେ ରାଗୁଛି ସେ କଥା ହେବାକୁ ବି କାହା ସହିତ ପସନ୍ଦ କରୁନି, ଏମିତିକି ଆଈ ସହିତ ବି ନୁହଁ। ତାର ଆଈ ଉପରେ ରାଗ, ସେ ମୋତେ କାହିଁ ଖାଇବାକୁ ଦଉଛି ଏଠି। ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ମେଞ୍ଚାଏ ପିଲା ସେଠୁ ଦୋଳି ଖେଳୁଛନ୍ତି। ପୂର୍ବ ଭିଡ଼ିଓ, ମାନେ ବାହାଘର ଭିଡ଼ିଓ ଟାଇମ୍ରେ, ଝିଅର ବାହାଘର ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି କି ଆମ ଗାଁରେ ଗୋଟେ ମିନି ପାର୍କ ଅଛି। ସେ ପାର୍କ ଏବେ ମିନିରୁ ବଡ଼ ହେଇଗଲାଣି, ବହୁତ ବଡ଼ ହେଇଗଲାଣି। ମୁଁ କେତେ ଗୋଟେ ପାଖକୁ ଯାଇକି ଦେଖେଇବି, ଏତେ ଦୂରରୁ ତ ଜଣାପଡ଼ୁନି, କିନ୍ତୁ ଚାଲିଛି ଦିନ ରାତି ଏନି ଟାଇମ୍। ରାତି ବୋଧେ 12ଟା ପର୍ଯ୍ୟନ୍ତ ଖେଳ ଚାଲିଛି। ଯେମିତି ଭୂତ ଖେଳନ୍ତି, ଆମ ଗାଁ ଛୁଆମାନେ ସେମିତି ଖେଳୁଛନ୍ତି। ଏଇଟା କେବେ ବି ଫାଙ୍କା ଦେଖିବେନି ଆପଣମାନେ। ପାଖକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁର ବଡ଼ ପାର୍କ। ଆଗରୁ ମିନି ଥିଲା, କିନ୍ତୁ ଏବେ ବଡ଼ ହେଇଯାଇଛି। ଏଠି ବି ଆକ୍ଚୁଆଲି ଗୋଟେ କାକୁଡ଼ି ଗଛ ଆମର ଲାଗିଛି, କିନ୍ତୁ ଫଳ ନାହିଁ। ଏଠି ଲାଗିଛି, କିନ୍ତୁ ସେ ମରିଗଲା ଅଧିକ ପାଣି ପାଇଁ, ତା ମୂଳ ସବୁ ପଚିଗଲା ଆଉ ସେ କିଛି ଫଳ ହେଲାନି। ବୋଉର ସବୁ କାମ ସରିଯାଇଥିଲା, କିନ୍ତୁ ଏଇ ଟାଇମ୍ରେ ଆକ୍ଚୁଆଲି ନନା ଆସିନଥିଲେ। ତ ମୁଁ ବୋଉକୁ କହିଲି କି ଆସ ମିଶିକି ଖାଇଦେବା। ବୋଉ ମୋତେ କହିଲା, ତୁ ଖାଇଦେ। କିନ୍ତୁ ମୁଁ କହିଲି, ନାଇଁ, ଏକୁଟିଆ ଭଲ ଲାଗିବନି, ଚାଲ ମିଶିକି ଖାଇଦେବା। ଠିକ୍ ଖାଇବା ଟାଇମ୍କୁ ନନା ବି ଆସିକି ପହଞ୍ଚି ଯାଇଥିଲେ। ତ ଆଜି ଗୋଟେ ଦିନ ସମସ୍ତେ ମିଶିକି ଆମେ ଏକାଠି ଖାଇ ଦେଇଥିଲୁ। ଆମେ ଏପଟେ ବୋଉର ମୋର ଖାଇଥିଲୁ, ସେପଟେ ନନା ବସିଥିଲେ। ତ ପୁରା ଘର ଦହି, ଯେଉଁଟାକି ଆମର ଗାଈ ଅଛି ଯେହେତୁ ଆପଣମାନଙ୍କୁ ଦେଖେଇଲି କି ଘର ଦହି, ବସା ଦହି। ମୁଁ ତା ଦେହରେ ଟିକେ ଚିନି, ଏବେ ଆକ୍ଚୁଆଲି ମୁଁ ମିଠାକୁ ବେଶୀ ପ୍ରାୟୋରିଟି ଦେଉଛି, ମୋତେ ମିଠା ହିଁ ବେଶୀ ଖାଇବା ପାଇଁ ଭଲ ଲାଗୁଛି। ତ ଭାତରେ ମୁଁ କେବେ ଏମିତି ଦହି ତ ଏମିତିରେ ମୋତେ ପସନ୍ଦ ନଥିଲା, ବଟ୍ ଏବେ ମୁଁ ଖାଉଛି ଦହି, ତା ସହିତ ଦହି ଚିନି, ତା ସହିତ ଭେଣ୍ଡି ଆଳୁ ବେସର ହେଇଥିଲା, ଶାଗ ଭଜା ହେଇଥିଲା, କାକୁଡ଼ି, ପିଆଜ, ଏମିତି କରିକି ପଖାଳ ଟିକେ ଖିଆ ହେଲା। ଏତେ ଦିନ ପରେ ସମସ୍ତଙ୍କ ସହିତ ଏକାଠି ବସିକି ନା ଖୁସି ପୁରା ଅଲଗା ପ୍ରକାର ମୋର ଥିଲା। ତାପରେ ଆଉ କ'ଣ, ଖାଇଦେଇକି ଶୋଇପଡ଼ିଥିଲି। ଏଡ଼ିଟିଂ ଟିକେ କରାକରି ଚଲେଇଲା, ମାନେ ଭିଡ଼ିଓ ଟିକେ ଏଡ଼ିଟିଂ ଚାଲି, ଯେହେତୁ ପତିଦେବ ନାହାନ୍ତି, ମୋତେ ହିଁ ସବୁକିଛି କରିବା ପାଇଁ ପଡ଼ୁଛି। ତାପରେ ଆମେ ଚାଲିଲୁ ବୋଉର ମୋର ଟିକେ ବାଡ଼ି ବଗିଚା ଦେଖିବା ପାଇଁ। ବୋଉ କାମ କରିବ ଆଉ ମୁଁ ଗଲା କ'ଣ କ୍ୟାମେରା ଧରିକି ଭିଡ଼ିଓ ଟିକେ ବନେଇବାର ଅଛି। ଆଉ ବୋଉ ଆକ୍ଚୁଆଲି ସବୁ ବାଇଗଣ ଫାଇଗଣ, ଏମିତି ବାଇଗଣ ଭେଣ୍ଡି ସବୁ ଯାହା ଯାହା ଲାଗିଛି ତାକୁ କୋଡ଼ିବା ପାଇଁ ଗଲା। ତ ସେଥିପାଇଁ ମୁଁ କହିଲି ଚାଲ, ମୁଁ କାହିଁ ଏକୁଟିଆ ଘରେ ବସିବି, ଭଲ ଲାଗିବନି ଏକା ଘରେ ବସିଲେ। ଏମିତି କ'ଣ ବୋଉ କାମ କରୁଥିବ, ମୁଁ ତା ସହିତ ଗପସପ ହେଉଥିବି, ତ ମୋତେ ବି ଭଲ ଲାଗିବ, ତା ସହିତ ବୋଉକୁ ବି ଭଲ ଲାଗିବ, କାମ କଲାବେଳେ ଆଉ ବୋର୍ ହେବନି। ସେଥିପାଇଁ ମୁଁ ବି ତା ସହିତ ଚାଲିଲି। ବୋଉର କାମରେ ତ ହେଲ୍ପ କରିପାରିବିନି, କିନ୍ତୁ ସେ ଆଉ ବୋର୍ ହେବନି ନା। ଆମ ସମସ୍ତଙ୍କର ନା ସଜନା ଶାଗ ବହୁତ ପ୍ରିୟ। ମୁଁ ଆପଣମାନଙ୍କୁ ଆ ଭିତରେ ତିନିଟା ଗଛ ଅଲରେଡ଼ି ଦେଖେଇ ସାରିଲିଣି। ଏଇଟା ଆକ୍ଚୁଆଲି ଏବେ ସବୁ ନୂଆ ଲାଗିଛି, ଯେହେତୁ ନୂଆ ଘର, ବାଡ଼ି ବଗିଚା ବି ନୂଆ, ସବୁ ଗଛ ବି ନୂଆ ଲାଗିଛି। ତେଣୁକରି ମେଞ୍ଚାଏ ଖଣ୍ଡେ ଆମର ଖାଲି ସଜନା ଗଛ ଲାଗିଛି। ଆମ ସମସ୍ତଙ୍କର ବହୁତ ଫେଭରାଇଟ୍, ମାନେ ତିନି ଭଉଣୀଙ୍କର, ବୋଉର, ତା ସହିତ ନନାଙ୍କର ବି, ଆମ ସମସ୍ତଙ୍କୁ ଶାଗ ବହୁତ ହିଁ ଫେଭରାଇଟ୍। ଏଠି ଦେଖନ୍ତୁ, ଟିକେ ବଡ଼ ଗଛ ହେଇଯାଇଛି ଆଉ ବହୁତ ସାରା ସଜନା ଶାଗ ହେଇଛି। ତା ସହିତ ସ୍କାଏକୁ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ସ୍କାଏ ବି ଆଜି ହେଇଛି। ପାଗଟା ନା ଆଜି ପୁରା ମସ୍ତ ହେଇଛି। ଏଠି ଅଛି ଗୋଟେ ଲେମ୍ବୁ ଗଛ, ଏଇଟା ଆକ୍ଚୁଆଲି ଆମର ନୁହଁ, ଭାଇନା ଘର ଗଛ। ଯେତେବେଳେ ଆମେ ପଣା ସଂକ୍ରାନ୍ତି ଟାଇମ୍ରେ ଆସିଥିଲୁ, ପୁରା ଛୋଟ ଛୋଟ ସବୁ ହେଇଥିଲା, ଖାଇବାକୁ ଇଚ୍ଛା କଲେ ବି କିଛି ଖାଇପାରୁନଥିଲୁ ଆକୁ। କିନ୍ତୁ ଏବେ ସବୁ ପୁରା ଖାଇବା ଲାୟକ ହେଇଯାଇଛନ୍ତି। କିନ୍ତୁ ଆମେମାନେ କେହି ନାହୁଁ। ମୁଁ ଅବଶ୍ୟ ଅଛି, କିନ୍ତୁ ଆଉ କେହି ନାହାନ୍ତି। କିନ୍ତୁ ସେଇ ଟାଇମ୍ରେ ସମସ୍ତେ ଥିଲୁ। ଫୁଲ୍ ହେଇଛି, ଗୋଟେ ଗୋଟେ ଡାଳରେ ଆସିଛି ଫୁଲ୍, ଫୁଲ୍ ପାଚିକି ବି ଅଛି। ହଁ, ଅବଶ୍ୟ ଖିଆ ସରିଲାଣି, ଆହୁରି ବି ବହୁତ ସାରା ହେଇଥିଲା। ପାଚିଛି, ପୁରା ଫୁଲ୍ ହେଇକି ପାଚିଛି, ହାତ ମାରିଦେଲେ ଖସିଯିବ, ଏଇ ଯେଉଁ ଭଳିଆ ପାଚିଛି ଦେଖୁନାହାନ୍ତି। ଏବେ ବି ଏଠି କେତେ ପାଚିଛି, ପାଚିଲା ଗୁଡ଼ା ଯେ ହାତ ମାରିଲେ ଖସିଯିବ। ଅବଶ୍ୟ ଲେମ୍ବୁର ଡେମ୍ଫ ଟିକେ ଟାଣ, ଏତେ ଜଲ୍ଦି ସେ ଖସିବନି, କିନ୍ତୁ ପାଚି ଯାଇଛି ନା। ଏଠି ଦେଖନ୍ତୁ, ଇଏ ବି ପାଚି ଯାଇଛି, କେତେ ପାଚିଛି। କିନ୍ତୁ ଲେମ୍ବୁର କ'ଣ ଆବଶ୍ୟକ ଯେ, ଦହି ତ ଅଛି। ହଉନି, ଦହି ଥିଲେ ଲେମ୍ବୁର କିଛି ଆବଶ୍ୟକ ନାହିଁ। ଆମେ ନା ପିଲାବେଳୁ ଆମ ବୋଉକୁ ଏମିତି କାମ କରିବାର ଦେଖି ଆସିଛୁ, କିନ୍ତୁ ଆମେମାନେ ଟିକେ ଠକ। ନନା ତ ବିଲ କାମ କରନ୍ତି, କିନ୍ତୁ ତା ସହିତ ବୋଉ ବାଡ଼ି ବଗିଚାରେ ନା ବହୁତ ସାରା ଫସଲ ଲଗାଏ। ଆମେ କିଣିକି କମ୍, ବାଡ଼ିରୁ ଅଧିକ ଜିନିଷ ତୋଳିକି ହିଁ ଖାଉ। ଏଠି ଆପଣମାନେ ତାର ପ୍ରୁଫ୍ ଦେଖନ୍ତୁ। ଢେରେ ମୁଁ ପିଜୁଳି ଗଛକୁ କାହିଁ ନଜର କରିନି।
ପିଜୁଳି ଖାଇବେନି ନା କେଜାଣି ତାଙ୍କୁ। ଚଢ଼ିଗଲେ କାଞ୍ଜିଆ ଲାଗୁଛି।
ହଁ ନା, ବର୍ଷା ଖାଇ ଖାଇ ଅଛି ନା। ଏମିତି କିଛି କଟିଥିଲା ମୋର ଆଜିର ଦିନଟା ଗାଁରେ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।